ଡିଜିଟାଲ ଆରେଷ୍ଟ ମାମଲାରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଠକେଇରେ ବ୍ୟବହୃତ ହେଉଥିବା ଡିଭାଇସର ଆଇଡି ବ୍ଲକ୍ କରିବାକୁ ହ୍ୱାଟ୍ସଆପକୁ ନିର୍ଦ୍ଦେଶ। ଗୃହ ମନ୍ତ୍ରଣାଳୟ ଅଧୀନରେ କାମ କରୁଥିବା Cyber Wing Indian Cyber Crime Coordination Centre report ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ହ୍ୱାଟ୍ସଆପ୍ ଜରିଆରେ ଡିଜିଟାଲ ଆରେଷ୍ଟ ନାମରେ କଲ୍, ଭିଡିଓ ମେସେଜ କରି ଲୋକଙ୍କୁ ଡରାଇ ଧମକାଇ ଠକେଇ କରାଯାଉଥିବା ବହୁ ମାମଲା ସାମ୍ନାକୁ ଆସିଛି। ହ୍ୱାଟ୍ସଆପ୍ରେ ସ୍ୱାଇପେରୀ ସେଫ୍ଟି ଫିଚର ଆଣିବାକୁ ମଧ୍ୟ ବିଚାର କରାଯାଉଛି। ଡିଜିଟାଲ ଆରେଷ୍ଟ ମାମଲାରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଠକେଇରେ ବ୍ୟବହୃତ ହେଉଥିବା ଡିଭାଇସର ଆଇଡି ବ୍ଲକ୍ କରିବାକୁ ହ୍ୱାଟ୍ସଆପକୁ ନିର୍ଦ୍ଦେଶ। ଗୃହ ମନ୍ତ୍ରଣାଳୟ ଅଧୀନରେ କାମ କରୁଥିବା Cyber Wing Indian Cyber Crime Coordination Centre report ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ହ୍ୱାଟ୍ସଆପ୍ ଜରିଆରେ ଡିଜିଟାଲ ଆରେଷ୍ଟ ନାମରେ କଲ୍, ଭିଡିଓ ମେସେଜ କରି ଲୋକଙ୍କୁ ଡରାଇ ଧମକାଇ ଠକେଇ କରାଯାଉଥିବା ବହୁ ମାମଲା ସାମ୍ନାକୁ ଆସିଛି। ହ୍ୱାଟ୍ସଆପ୍ରେ ସ୍ୱାଇପେରୀ ସେଫ୍ଟି ଫିଚର ଆଣିବାକୁ ମଧ୍ୟ ବିଚାର କରାଯାଉଛି। ଡିଜିଟାଲ ଆରେଷ୍ଟ ମାମଲାରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଠକେଇରେ ବ୍ୟବହୃତ ହେଉଥିବା ଡିଭାଇସର ଆଇଡି ବ୍ଲକ୍ କରିବାକୁ ହ୍ୱାଟ୍ସଆପକୁ ନିର୍ଦ୍ଦେଶ। ଗୃହ ମନ୍ତ୍ରଣାଳୟ ଅଧୀନରେ କାମ କରୁଥିବା Cyber Wing Indian Cyber Crime Coordination Centre report ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ହ୍ୱାଟ୍ସଆପ୍ ଜରିଆରେ ଡିଜିଟାଲ ଆରେଷ୍ଟ ନାମରେ କଲ୍, ଭିଡିଓ ମେସେଜ କରି ଲୋକଙ୍କୁ ଡରାଇ ଧମକାଇ ଠକେଇ କରାଯାଉଥିବା ବହୁ ମାମଲା ସାମ୍ନାକୁ ଆସିଛି। ହ୍ୱାଟ୍ସଆପ୍ରେ ସ୍ୱାଇପେରୀ ସେଫ୍ଟି ଫିଚର ଆଣିବାକୁ ମଧ୍ୟ ବିଚାର କରାଯାଉଛି। ଡିଜିଟାଲ ଆରେଷ୍ଟ ମାମଲାରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଠକେଇରେ ବ୍ୟବହୃତ ହେଉଥିବା ଡିଭାଇସର ଆଇଡି ବ୍ଲକ୍ କରିବାକୁ ହ୍ୱାଟ୍ସଆପକୁ ନିର୍ଦ୍ଦେଶ। ଗୃହ ମନ୍ତ୍ରଣାଳୟ ଅଧୀନରେ କାମ କରୁଥିବା Cyber Wing Indian Cyber Crime Coordination Centre report ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ହ୍ୱାଟ୍ସଆପ୍ ଜରିଆରେ ଡିଜିଟାଲ ଆରେଷ୍ଟ ନାମରେ କଲ୍, ଭିଡିଓ ମେସେଜ କରି ଲୋକଙ୍କୁ ଡରାଇ ଧମକାଇ ଠକେଇ କରାଯାଉଥିବା ବହୁ ମାମଲା ସାମ୍ନାକୁ ଆସିଛି। ହ୍ୱାଟ୍ସଆପ୍ରେ ସ୍ୱାଇପେରୀ ସେଫ୍ଟି ଫିଚର ଆଣିବାକୁ ମଧ୍ୟ ବିଚାର କରାଯାଉଛି। ଡିଜିଟାଲ ଆରେଷ୍ଟ ମାମଲାରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଠକେଇରେ ବ୍ୟବହୃତ ହେଉଥିବା ଡିଭାଇସର ଆଇଡି ବ୍ଲକ୍ କରିବାକୁ ହ୍ୱାଟ୍ସଆପକୁ ନିର୍ଦ୍ଦେଶ। ଗୃହ ମନ୍ତ୍ରଣାଳୟ ଅଧୀନରେ କାମ କରୁଥିବା Cyber Wing Indian Cyber Crime Coordination Centre report ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ହ୍ୱାଟ୍ସଆପ୍ ଜରିଆରେ ଡିଜିଟାଲ ଆରେଷ୍ଟ ନାମରେ କଲ୍, ଭିଡିଓ ମେସେଜ କରି ଲୋକଙ୍କୁ ଡରାଇ ଧମକାଇ ଠକେଇ କରାଯାଉଥିବା ବହୁ ମାମଲା ସାମ୍ନାକୁ ଆସିଛି। ହ୍ୱାଟ୍ସଆପ୍ରେ ସ୍ୱାଇପେରୀ ସେଫ୍ଟି ଫିଚର ଆଣିବାକୁ ମଧ୍ୟ ବିଚାର କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।